ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଆସିବ 3,28,000 ଟିକା। ଡିଏମ୍ଟି କହିଲେ ପହଞ୍ଚିବା ମାତ୍ରେ ଆରମ୍ଭ ହେବ ଟିକାକରଣ। ସେପଟେ ପଶ୍ଚିମବଙ୍ଗରେ ମାଗଣା ଭ୍ୟାକ୍ସିନ୍ ମିଳିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋହଳ ହୋଇପାରେ କାଳିଆ ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ସମୀକ୍ଷା। ଉଠିପାରେ କୋଭିଡ ରିପୋର୍ଟ ନେଗେଟିଭ ବ୍ୟବସ୍ଥା। ଭକ୍ତଙ୍କୁ ସୁହାଇବା ଭଳି ହୋଇପାରେ ନିୟମ। ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ପରିଚାଳନା କମିଟି। ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ସର୍ବାଧିକ କୋଟିଏ 3 ଲକ୍ଷ ଟଙ୍କା। 2,89,587 ଟଙ୍କାର ସୁନା ଗହଣା। ଏବେ ବି ପାଖରେ ରହିଛି ପୁରୁଣା ଆମ୍ବାସଡର କାର୍। ପଣ୍ଡ ହେଲା ମାଓ ଯୋଜନା, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ହାଣ୍ଡିଖାଲରୁ 5 କେଜି ଲ୍ୟାଣ୍ଡମାଇନ୍, ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। ପୋଲିସକୁ ଟାର୍ଗେଟ କରି ପୋତା ଯାଇଥିଲା ଲ୍ୟାଣ୍ଡମାଇନ୍। ଏବଂ ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନ୍ଦରଗଡ଼ର ପୁଅ। ଭାବା ଆଣବିକ ଗବେଷଣା କେନ୍ଦ୍ରକୁ ମନୋନୀତ ହେଲେ କୃଷ୍ଣଚନ୍ଦ୍ର ଦାସ। ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ସୃଷ୍ଟି କରିଛନ୍ତି ଉଦାହରଣ।